ଜୟପୁର ସହରର ସର୍ବପୁରାତନ ବିକ୍ରମ ଦେବ ମହାବିଦ୍ୟାଳୟରେ ଆଜି 75ତମ ଆଲୁମିନା ଉତ୍ସବର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଲଗାତାର 6 ମାସ ଧରି ଜାରି ରହିବ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଦୀର୍ଘ ବର୍ଷ ଧରି କୋରାପୁଟ ଜିଲ୍ଲା ଜୟପୁର ସହରର ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟର ସ୍ୱୀକୃତି ପାଇଁ ଦାବି ହୋଇ ଆସୁଥିଲା। ତା ସହିତ ତତ୍କାଳୀନ ରାଜା ବିକ୍ରମ ଦେବଙ୍କ ନାମରେ ଏକ ଅଡିଟୋରିୟମର ମଧ୍ୟ ଦାବି ରହିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଏହି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା କରାଇବାକୁ ପ୍ରତିଶ୍ରୁତି ଦେବା ସହ ଦୀର୍ଘ ବର୍ଷ ଧରି ଏହି କଲେଜରେ ଲାଗି ରହିଥିବା ସମସ୍ତ ସମସ୍ୟାକୁ ଦୂର କରିବା ସହ ଆବଶ୍ୟକୀୟ ମୁତାବକ ଶିକ୍ଷକ ନଥିବା ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କ ପାଣ୍ଠିରୁ ଜୟପୁର ସହରର ଏହି ବିକ୍ରମ ଦେବ କଲେଜରେ ଅଡିଟୋରିୟମ ପାଇଁ ଆବଶ୍ୟକ ହୋଇଥିବା 2 କୋଟି ଟଙ୍କାକୁ ମିଳିମିଶି ଅନୁଦାନ କରିବା ପାଇଁ ଘୋଷଣା କରିଛନ୍ତି।
ଓଡ଼ିଶାର ବରପୁତ୍ର ମହାରାଜା ବିକ୍ରମ ଦେବଙ୍କ ନାମିତ ଏବଂ ପ୍ରତିଷ୍ଠାତା ଏହି ବିକ୍ରମ ଦେବ କଲେଜର ଆଜି ଯେଉଁ ପ୍ଲାଟିନମ୍ ଜୁବଲି ହେଇଛି, ଏଇଟା ମୁଁ ଭାବୁଛି ଆଧୁନିକ ଓଡ଼ିଶା, ସ୍ୱାଧୀନତା ପରେ ଆଧୁନିକ ଓଡ଼ିଶା ତିଆରି କରିବାରେ କୁ ଆହୁରି ବଳ ଦେଇଛି ଏଇ କଲେଜ। ଏବଂ ଏହାର ଆଗକୁ କିଭଳି ଆହୁରି ରୂପାନ୍ତରିତ ହେବ, ଆହୁରି କେମିତି ବିକାଶ ହେବ ଏବଂ ଯେଉଁ ସମସ୍ତଙ୍କର ଗୋଟେ ଦାବି ରହିଛି, ଏହାକୁ କେମିତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି କିଭଳି ଭାବରେ ଯେଉଁ ଦାବି ରହିଛି ସମସ୍ତଙ୍କର କି ଏଇଟା ଗୋଟେ ୟୁନିଭର୍ସିଟି କରାଯାଉ। ତ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ପାଇବା ରହିଛି ଅଧ୍ୟୁଷିତ କୋରାପୁଟ ଜିଲ୍ଲା ପ୍ରତି ଏବଂ ଆମର ଆଦିବାସୀ ଅଞ୍ଚଳ ପ୍ରତି। ନିଶ୍ଚିତ ଭାବରେ ଏଟାକୁ ସେ ମୁଁ ଭାବୁଛି ଆଗକୁ ଆମେ ତାଙ୍କୁ ଅନୁରୋଧ, ଯେଉଁ ଦାବି ଏଠି ଉପସ୍ଥାପନ ହେଇଛି, ମୁଁ ନିଶ୍ଚିତ ତାଙ୍କ ପାଖକୁ ପହଞ୍ଚିବି।
ବିଶେଷ କରି ସାର୍, ଲେକ୍ଚର ଆଉ ଷ୍ଟାଫ୍ ବି କମ୍ ରହିଛନ୍ତି, ସଫିସିଏଣ୍ଟ ନାହାନ୍ତି ଫାକଲ୍ଟି।
ଆମେ ଯେଉଁଟା ମୁଁ କହିଲି ଏନା, ଆମର ସବୁ ଯେଭଳି ହାଇସ୍କୁଲର ରୂପାନ୍ତରିତ ଚାଲିଛି, ଆମର ଆଗକୁ କଲେଜର ବି ରୂପାନ୍ତରିତ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ସେଥିରେ ଯାହା ଯାହା ବ୍ୟବସ୍ଥାରେ ଅସୁବିଧା ରହିଛି, ଆମେ ନିଶ୍ଚିତ ଆଗକୁ ପୂରଣ କରିବୁ।
ଅଟୋନମସ୍ କଲେଜ ଥିଲା ସାର୍, ନାକ୍ ଟିମ୍ ଆସୁନାହାନ୍ତି, ଅଟୋନମସ୍ ଷ୍ଟାଟସ୍ ବି ବର୍ତ୍ତମାନ ନାହିଁ ସାର୍, ଏ ଦିଗରେ ଆପଣ ଧ୍ୟାନ ଦେବେ?
ଯେଉଁଟା ମୁଁ କହିଲି କି ଆମେ ଯାହା ଯାହା ମାନେ ଆମର ଭୁଲ ତ୍ରୁଟି ରହିଛି, ଅସୁବିଧା ରହିଛି, ତାକୁ ଆଗକୁ କେମିତି ଆମେ ଠିକ୍ କରିବୁ ସେ ଦିଗରେ।
ଆଜି ମାନ୍ୟବର ମନ୍ତ୍ରୀ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ, ସମସ୍ତେ ଆସିଥିଲେ। ଆଜି ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ, ହାୟର ଏଜୁକେସନ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୋ ସାଙ୍ଗରେ ଯେ କଥାବାର୍ତ୍ତା ଯେଉଁମାନେ ହେଇଛନ୍ତି, ସେ ଆପଣ ଯେଉଁ ଦାବି କରିଛନ୍ତି ୟୁନିଭର୍ସିଟି କଥା, ମୁଖ୍ୟମନ୍ତ୍ରୀ ଆସିଲେ ଆପଣ ଆସନ୍ତୁ, କଥା ଆଲୋଚନା କରି ତାର ଗୋଟେ ସମାଧାନ କରାଯିବ। ଏବଂ ତା ସହିତ ଆସନ୍ତା ଡିସେମ୍ବର 11 ତାରିଖରେ ତାର କ୍ଲୋଜିଂ ସେରେମନି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ବହୁତ 100% ସମ୍ଭାବନା ରହିଛି। କାରଣ ଉଦ୍ଘାଟନ ଆମେ ନିମନ୍ତ୍ରଣ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିପାରିଲେ ନାହିଁ। ଡିସେମ୍ବର 11 ଆସିଲେ ବୋଧହୁଏ ୟୁନିଭର୍ସିଟି ହେବ ବୋଲି ଉଜ୍ଜଳ ଆଶା ମୁଁ ରଖିଛି ଏବଂ ମୁଁ ଦାବି କରିଛି ୟୁନିଭର୍ସିଟି। ତା ସହିତ ଏଠି ଲେକ୍ଚର ଅଭାବ ରହିଛି, ମରୁଡ଼ି ଅଛି, ଲେକ୍ଚର ମରୁଡ଼ି ଅଛି। ମରୁଡ଼ି ତାକୁ କେମିତି ଲେକ୍ଚର ମାନଙ୍କୁ ପୋଷ୍ଟିଂ ହେବ, ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି ପାରିବା ଡିପାର୍ଟମେଣ୍ଟରୁ ଏଠି ଲେକ୍ଚର ଆଣିବା। ଏବଂ ମୁଁ ଅନୁରୋଧ କରିଥିଲି, ଆପଣମାନେ ଜାଣିଛନ୍ତି, ବିଧାୟକମାନଙ୍କୁ 2 କୋଟି ଟଙ୍କା ବିଧାୟକମାନେ ଦେବେ। ମୁଁ 40 ଲକ୍ଷ ଦେଇଛି, ଆଉ 20 ଲକ୍ଷ ଟଙ୍କା ଦେଇକରି ଗୋଟେ ବିକ୍ରମ ଦେବଙ୍କର ରିସର୍ଚ୍ଚ ସେଣ୍ଟର ଏଇଠି ଖୋଲିବୁ, ଯେଉଁଟାକି ବିକ୍ରମ ଦେବଙ୍କର ଅସ୍ତିତ୍ୱ ଲିଭି ଲିଭି ଯାଉଛି, ଏଇଠି କୌଣସି ବ୍ୟବସ୍ଥା ହେଇନି। ସେଇଥିପାଇଁ 20 ଲକ୍ଷ ଟଙ୍କା ଦେଇକିରି ଏଇଠି ଘର କରିକି ରିସର୍ଚ୍ଚ ଆରମ୍ଭ କରିବୁ।
ମ୍ୟୁଜିୟମ।
ଏଇଟା ଭାଲୁ ବାହିନୀପତିର ଦିଲ, ସମସ୍ତଙ୍କୁ ଏକତ୍ରିତ କରିବାରେ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଏଠି ଚେୟାରମ୍ୟାନ୍ ଅଛି। ଯେତେବେଳେ ସମୂହ କାର୍ଯ୍ୟ ପାଇଁ ମୁଁ ଭାଷଣରେ ବି କହିଲି, ଓଡ଼ିଶା ସରକାରରେ କୌଣସି ମନ୍ତ୍ରୀ, କୌଣସି ସେକ୍ରେଟାରୀ ଭାଲୁ ବାହିନୀପତିକି ଖରାପ ଭାବନ୍ତିନି।
ମୋତେ ଭଲ ପାଆନ୍ତି ଏବଂ ମୋ କଥାକୁ କେହି ଭାଙ୍ଗି ପାରନ୍ତିନି। କାର୍ଯ୍ୟ ମୋର ହୁଏ ଆଉ ହବ ବି। ମୁଁ ଯୋଉଟା କୁହେ ସେଟା କରେ ବି। ବ୍ୟକ୍ତିଗତ ସମ୍ପର୍କ ଭଲ। ନିର୍ବାଚନ ସମୟରେ ମୁଁ କଂଗ୍ରେସ ଲଢ଼େଇ କରେ ବିଜୁ ଜନତା ଦଳ, ବିଜେପି ଦଳ ସହିତ, କିନ୍ତୁ ଯେତେବେଳେ ନିର୍ବାଚନ ସରେ ସେତେବେଳେ ମୁଁ ଲୋକଙ୍କର ଏମଏଲଏ, ମୁଁ ଲୋକଙ୍କର ଏମଏଲଏ, ଲୋକଙ୍କ ପାଇଁ ମୋତେ କାମ କରିବାର ଅଛି। ଆଗେ ମାଟି ପଛେ ପାଟି।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।